ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଶୁକ୍ରବାର ଆଉ ଟାଇମ୍ ହେଉଛି 7:30, 8ଟା ପାଖାପାଖି ଟାଇମ୍ ହେଲାଣି। ଆଉ ଆଜି ଆମର ହାଉସ୍ ହେଲ୍ପର୍ ଦିଦି ସେ ଆସିବେନି, ତାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ ଜ୍ୱର ଥଣ୍ଡା ଏମିତି କ'ଣ ହେଇଛି ତାଙ୍କର, ତ ସେଥିପାଇଁ ସେ ଆସିପାରିବେନି। ତ ଫୋନ୍ କରିଥିଲେ ମୋତେ। ତ ମୁଁ ବାସନ ଧୋଇ ଦେଉଛି ଏବେ, ବାକି ତାପରେ କାମ କରିବି, ଝାଡ଼ୁ ପୋଛା ଏସବୁ କରିବି। ଆଉ ହଜବେଣ୍ଡ ରେଡ଼ି ହେଇକି ତାଙ୍କ କାମରେ ଯାଉଛନ୍ତି। ଆଉ ଆୟୁଷ ବି ଏବେ ଶୋଇପଡ଼ିଛି। ଆଉ ମୋ ସବୁ କାମ ବି ସରିଗଲାଣି।
ତ ଫାଇନାଲି ମୁଁ ଗାଧେଇକି ଆସିଯାଇଛି ଆଉ ଏବେ ଟାଇମ୍ ହେଉଛି 11:30। ତ ଆଜି ମୋର ବହୁତ ଲେଟ୍ ହେଇଗଲା ସବୁ ଜିନିଷରେ। ଆଉ ଆୟୁଷ ବି ଗାଧେଇକି ଶୋଇପଡ଼ିଛି, ତାକୁ ବି ଗାଧେଇକି ଶୋଇଦେଲି। ଆଉ ଏବେ ମୋର କାମ ଷ୍ଟାର୍ଟ ହେବ। ହଜବେଣ୍ଡ ଭାତ ବସେଇ ଦେଇଥିଲେ ଆଉ ଏବେ ସେ ଟିକେ ଯାଉଛନ୍ତି ତାଙ୍କ କାମରେ। ତ ମୁଁ ଏବେ ରୋଷେଇ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା।
ଆଗେ ଆମେ ସବୁବେଳେ ବାହାରେ ହିଁ ଗାଡ଼ି ରଖୁଥିଲୁ। ତାପରେ ଏବେ ଯେ ଶୁଣିବାକୁ ପାଇଲୁ କି ବହୁତ ସାରା ଚୋରି ହେଉଛି, ଗାଡ଼ି ଦିନରେ ବି ଚୋରି ହେଇଯାଉଛି, ତ ସେଥିପାଇଁ ଘର ଭିତରେ ପୂରେଇକି ରଖୁଛୁ। ଆଉ କାଲି ଖରା ଦେଉଥିଲା ବୋଲି ମୁଁ ବହୁତ ସାରା କପଡ଼ା ଧୋଇ ଦେଇଥିଲି। ତାପରେ ପୁଣି ବର୍ଷା ହେଇଗଲା, ତ କପଡ଼ା ଶୁଖି ନଥିଲା। ତ ଆଜି ଟିକେ ଖରା ଦେଉଛି, ତ ଶୁଖେଇ ଦେଇଛି ବାହାରେ।
ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ହଁ, ଆଉ ଆପଣମାନଙ୍କୁ ମୁଁ ରେଗୁଲାର ଭିଡ଼ିଓ ଦେଇପାରିନି, ତା ପାଇଁ ସରି, ସରି, ସରି। ଆଉ ଆପଣମାନେ ବି ବୁଝିପାରୁଥିବେ, ଗୋଟେ ଛୋଟ ଛୁଆ ଅଛି, ତ ବହୁତ ପ୍ରୋବ୍ଲେମ୍ ହୁଏ ଭିଡ଼ିଓ ବନେଇବା, ପୁଣି ଏଡ଼ିଟିଂ କରିକି ଆପଣମାନଙ୍କ ସାମ୍ନାକୁ ଆଣିବା ବହୁତ କଷ୍ଟ। ତାପରେ ବି ମୁଁ ଚେଷ୍ଟା କରେ ନିଜ ବେଷ୍ଟ ଦେବା ପାଇଁ। ଆଜି ମୋତେ ବ୍ରେକଫାଷ୍ଟ କରିବା ପାଇଁ ବି ଟାଇମ୍ ମିଳିନଥିଲା। ଦେଖ, ଏବେ 12ଟା ବାଜିଲାଣି। ତ ମୁଁ ଭାବିଲି ଟିକେ ବିସ୍କୁଟ୍ ଆଉ ପାଣି ସହିତ ଗୋଳେଇକି ଖାଇଦେବି। ଆଉ ହଜବେଣ୍ଡ ବି କ୍ଷୀର ଆଉ ବିସ୍କୁଟ୍ ଖାଇକି ଗଲେ। ଆଉ କ୍ଷୀର ଅଳ୍ପ ଥିଲା, ତ ମୁଁ ଏବେ ପାଣିରେ ବୁଡ଼େଇକି ଖାଇଦେବି ବିସ୍କୁଟ୍କୁ। 12ଟା ବାଜିଲାଣି, ଏବେ କ'ଣ ହେବି ବ୍ରେକଫାଷ୍ଟ କିଛି କରିହେବନି, କାରଣ ପୁଣି ଲଞ୍ଚ ବି କରିବାର ଅଛି। ତ ହାଲକା ଫୁଲକା କିଛି ଖାଇଦେଉଛି, ତାପରେ ମୁଁ ରୋଷେଇ କରିବି। ଆଜି ମୁଁ ଜହ୍ନି ଆଳୁ ତରକାରୀ କରିବି। ପୋସ୍ତ ତ ନାହିଁ, ତ ସୋରିଷ ବଟା ଦେଇକି କରିବି ଆଉ କଲରା ବି କରିବି ଭାବୁଛି, ଦେଖାଯାଉ କ'ଣ ହେଉଛି। ଉଠିଗଲୁ ବାବା? ହଁ, ଆୟୁଷ ଉଠିଗଲା। ମୋର ରୋଷେଇ ସରିନି, ଏବେ ମୁଁ କ'ଣ କରିବି? କ'ଣ କରିବି? ଅନ୍ଧାର ଅଛି ମଲୋ। ଓ, ରୁମ୍ର ଲାଇଟ୍ ବନ୍ଦ କରିଦେଇଛି, ତ ସେ କହୁଛି ଅନ୍ଧାର ଅଛି। ହଁ, ହଉ। ଆୟୁଷ ତ ଉଠିଗଲେ ନା ବାବା? ହଁ, ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଆଜି ଆୟୁଷ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ମୋତେ ଆକ୍ଚୁଆଲି ଟାଇମ୍ ଲାଗିଗଲା। ଜହ୍ନି ତ ଜାଣିଛନ୍ତି, ଚାଖିକି କାଟିବା ପାଇଁ ପଡ଼େ, ତ ଟିକେ ଟାଇମ୍ ଲାଗିଯାଏ। ଚାକୁ ଚାକୁ ମୋର ଟାଇମ୍ ହେଇଗଲା। ଆଉ ଆୟୁଷ ବି ଉଠିଗଲେ। 11ଟାରେ ଶୋଇଥିଲା, 12:30ରେ ଉଠିଗଲା। ସେଇ ଭିତରେ ମୁଁ ଗାଧେଇଲି, ବ୍ରେକଫାଷ୍ଟ କଲି। କାମ ତ ସରେନି କେତେବେଳେ ବି। ତ ଚାଲନ୍ତୁ, ମୁଁ ତାକୁ ଦେଖେ, ଦେଖି ଦେଖି ରୋଷେଇ କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ନା ବାବା?
ଆଉ ରୋଷେଇ କଲାବେଳେ ତ ଭିଡ଼ିଓ କରିପାରିଲିନି। ତ ଏଇଟା ହେଉଛି ଖରାବେଳ ଟାଇମ୍, ମାନେ ମୋ ରୋଷେଇ ସରିଯାଇଛି ଏବେ। ଆଉ ଏବେ ମୁଁ ଆୟୁଷ ବାହାରେ ଟିକେ ଖେଳୁଛି। ଆୟୁଷ ବି ଅଲରେଡ଼ି ଖାଇସାରିଛି। ତାପରେ ମୁଁ ତାକୁ ଟିକେ ବାହାରକୁ ନେଇଛି, ଖରାରେ ସେ ଖେଳୁଛି, ଏପଟେ ସେପଟେ ହେଉଛି।
ପତ୍ର ଗୁଡ଼ାକୁ ଛିଣ୍ଡେଇକି ସବୁ ସେପଟେ ଫୋପାଡ଼ୁଛି। ସେଇଟା ବି ଖେଳ ତା ପାଇଁ ଗୋଟେ। ଆଉ ତା ବାପା ବି ଆସୁଥିବେ, ତ ବାହାରେ ୱେଟ୍ କରୁଛୁ।
ସେ ମୋବାଇଲ ଦେଖି ଦେଖି ସବୁ ଶିଖୁଛି। ଫୁଲ କେମିତି ଦିଆଯାଏ ତାଠୁ ଶିଖ। ଆଣ୍ଠେଇକି ଫୁଲ ଦିଅନ୍ତୁ ବାବା।
ତ ଆସିଗଲେ ଆୟୁଷର ବାପା, ଆଉ ଆମେ ଅପେକ୍ଷା କରିଥିଲୁ ତାଙ୍କର, ତ ଆସିଗଲେ। ଆଉ ଏବେ ଆୟୁଷ ବାହାରକୁ ଯିବି ବୋଲି ସେ କହୁଛି, ବାହାରକୁ ବୁଲିବା ପାଇଁ ଗାଡ଼ିରେ ଯିବ, କିନ୍ତୁ ଖରା ହେଉଛି, ସେଥିପାଇଁ ତାକୁ ମନା କଲୁ। ପରେ କେତେବେଳେ ନେଇଯିବେ କହିଲେ। ଆଉ ଆଜିର ଖାଇବା ହେଉଛି ଆମର ଭାତ, ଜହ୍ନି ଆଳୁ ତରକାରୀ, ଆଉ ଟମାଟର ଧନିଆ ପତ୍ର ଚଟଣି, ଆଉ କଲରା ମସଲା ଦେଇକି ଚଡ଼ଚଡ଼ି କରିଛି। ଆଉ ହଜବେଣ୍ଡ ପଖାଳ ଖାଉଛନ୍ତି, ପଖାଳ ଥିଲା, ଆଉ ମୁଁ ଗରମ ଖାଉଛି। ମୁଁ ବି ପଖାଳ ଖାଇବି କହୁଥିଲି, କିନ୍ତୁ ହଜବେଣ୍ଡ ହିଁ ମନା କଲେ, ପୁଅକୁ ଟିକେ ଥଣ୍ଡା ଅଛି ତା ଦେହରେ, ତ ସେଇଥିପାଇଁ ମନା କଲେ, ମୋତେ ଥଣ୍ଡା ହେଲେ ତାକୁ ବି ପୁଅକୁ ବି ଥଣ୍ଡା ହେବ ବୋଲି। ଆଉ ଖାଇକି ଆମେ ଟିକେ ଶୋଇ ପଡ଼ିଥିଲୁ। ତାପରେ ଏବେ ସନ୍ଧ୍ୟାରେ ଆୟୁଷ ଉଠିକି ତା ଦିଦି ସହିତ, ମାନେ ଗେଲି ସହିତ, ଆମ ସାମ୍ନା ଘର ଝିଅ, ଆପଣମାନେ ଅଲରେଡ଼ି ଦେଖିଥିବେ ଭିଡ଼ିଓରେ ତାକୁ, ତା ସହିତ ଟିକେ ଖେଳୁଛି। ଆଉ ଏଇଟା ହେଉଛି ରାତି 10ଟା ପାଖାପାଖିର ଭିଡ଼ିଓ। ଆୟୁଷ ବି ଖାଇସାରିଛି ଆଉ ଟିକେ ବୁନ୍ଦି ଖାଉଛି। ତା ବାପା ଆଣିଥିଲେ ବୁନ୍ଦି ସେଉ, ତ ଟିକେ ସେ ବୁନ୍ଦି ଖାଇଦେଉଛି।
ତ ଆୟୁଷ ତ ଏବେ ଶୋଇବା ପାଇଁ ଗଲାଣି, ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ, ତ ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Good night, sweet dream. ବାବା, ଗୁଡ୍ ନାଇଟ୍ କହିଦେଲୁ। ହେଲା, ହଁ, ହଉ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।